ଆ କା ମା ବେଇ ପାନ ଗୁଆ ଥୋଇ, ମାସ ଯାକ ଧର୍ମ ମୋର, ପାନ ଗୁଆ ତିକ ତୋର। ସାଙ୍ଗମାନେ, ଆସନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବାକୁ ଯିବା। ଆଜି ଆମେ ଆସିଛୁ କୁଆଖାଇ ନଦୀ ପୀଠକୁ। ଦେଖନ୍ତୁ, ଆଜି ପୁରା ଲୋକାରଣ୍ୟ ହେଇଯାଇଛି ଏଇ ଜାଗାଟା। କେତେ ଲୋକ ସକାଳୁ ସକାଳୁ, ମାନେ ସକାଳ ତ ସମ୍ପୂର୍ଣ୍ଣ ପାଇନି କହିବାକୁ ଗଲେ, ଅନ୍ଧାର ଅଛି ଆହୁରି ଟିକେ ଟିକେ। ଦେଖନ୍ତୁ କେତେ ଲୋକ ପୁରା ଛାଇ ଯାଇଛନ୍ତି ପୁରା। ମୁଁ ବି ମୋ ଫ୍ୟାମିଲିକୁ ନେଇକି ଆସିଛି ଡଙ୍ଗା ଭସାଇବାକୁ ଆଜି। ଆମର ତ ଓଡ଼ିଆ ପରମ୍ପରାରେ ଅଛି ବୋଇତ ବନ୍ଦାଣ ଆଜି। ସେତିକିବେଳେ ଆମର ଯେତିକିବେଳେ ଓଡ଼ିଶାର ନାଁ କଳିଙ୍ଗ ଥିଲା, ପୂର୍ବ ପୁରୁଷ ମାନେ ଆଜିର ଦିନରେ ସବୁ ଯାଉଥିଲେ ବଣିଜ କରିବାକୁ ଜାଭା, ସୁମିତ୍ରା, ବାଲି। ସେଥିପାଇଁ ତ ବାଲିଯାତ୍ରା ଆମର ଏଇ କଟକ ଗଡ଼ଗଡ଼ିଆ ଘାଟରେ ହୁଏ ବାଲିଯାତ୍ରା। ଆଉ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଆମ ମାନେ ଓଡ଼ିଆ ପରମ୍ପରାର ଗୋଟେ ବହୁତ ବଡ଼ ଦିନ। ଧର୍ମ ମାସ ବୋଲି କହନ୍ତି କାର୍ତ୍ତିକ ମାସକୁ, ଧର୍ମ ମାସ। ଏମିତିକି କାର୍ତ୍ତିକ ମାସ ସାରା ଲୋକମାନେ ଆମିଷ ଖାଆନ୍ତି ନାହିଁ। ଆଉ ରାତି 4ଟାରୁ ଉଠିକି ସବୁ କାର୍ତ୍ତିକ ସ୍ନାନ କରନ୍ତି ସ୍ତ୍ରୀ ଲୋକମାନେ। ଆଉ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏମିତି ସବୁ ଡଙ୍ଗା ଭସାନ୍ତି ଆମର ପୂର୍ବପୁରୁଷଙ୍କ ସ୍ମୃତିରେ। ସେମାନେ ଯେଉଁ ଯାଆନ୍ତି ବଣିଜ କରିବାକୁ, ଆଜିର ଦିନରେ ସେମାନେ ଅନୁକୂଳ କରିକି ଯାଆନ୍ତି। ତେଣୁକରି ଆଜି ସେଇ ସ୍ମୃତିଟାକୁ ମନେ ରଖିବା ପାଇଁ ଆମ ଓଡ଼ିଆ ପରମ୍ପରାରେ ଅଛି, ଆଜି ସକାଳୁ ସକାଳୁ ଡଙ୍ଗା ଭସାଯାଏ ବା ବୋଇତ ବନ୍ଦାଯାଏ। ତାଙ୍କର ଶୁଭ ମନସି ସେତିକିବେଳେ ସ୍ତ୍ରୀ ଲୋକମାନେ ଡଙ୍ଗାକୁ ବୋଇତ ବନ୍ଦାଣ କରୁଥିଲେ, ସେଇ ପରମ୍ପରାକୁ ଆଜି ଯାଏ ଲୋକମାନେ ସାଇତିକି ରଖିଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି ଯେ କି ଆମର ଭୁବନେଶ୍ୱର ବା ସହରରେ ଲୋକ ରହିକି ମଧ୍ୟ ଆମ ପରମ୍ପରାକୁ କେହି ଭୁଲି ନାହାନ୍ତି। ଆଉ ବରଂ ଅଧିକରୁ ଅଧିକ ଲୋକ ଏଇ ପର୍ବକୁ ପାଳନ କରୁଛନ୍ତି, ଖୁସିରେ ହେଉ ବା ଧାର୍ମିକ ମନ ନେଇ ହେଉ। ସମସ୍ତେ ଦେଖନ୍ତୁ, ନଦୀ ସାରା ଚାରିପଟ ଯାକ ଲୋକ, କେତେ ଲୋକ ଅଛନ୍ତି। ମୋ ପୁଅ ବାଳୁଙ୍ଗା ଦେଖୁନ, ବାଣ ନେଇକି ଆସିଛି, ବାଣ ଫୁଟଉଛି। ଏଇ ଆରି ସକାଶେ ସବୁ ବାୟୁ ପ୍ରଦୂଷଣ ହେଉଛି। ଗଲା। ହଁ, କ'ଣ ସବୁ ତ ଯେତିକି ପ୍ରଦୂଷଣ ହେଲା, ସିଆଡ଼େ କ'ଣ ଦେଖାଉଛୁ? ଏଇଟା ଆକାଶ ଦୀପ। ହଁ, ଦେଖନ୍ତୁ ସାଙ୍ଗମାନେ, ଏଠି ଶିଳ୍ପୀ ଯତୀନ ଦାସ ଆଜି ଗୋଟେ ବାଲୁକା କଳା କରିଛନ୍ତି। ବହୁତ ବଢ଼ିଆ ସୁନ୍ଦର ହେଇଛି। ବୋଇତ ଉପରେ ବାଲିରେ ବୋଇତ ବନ୍ଦାଣର କରିଛନ୍ତି। ଏଠି ଭଜନ ସମାରୋହ ଚାଲିଛି। ଲୋକ ବହୁତ ଉପଭୋଗ କରୁଛନ୍ତି। ବୋଇତ ବନ୍ଦାଣ ହେଉଛି, ପ୍ଲସ୍ ଭଜନ ସମାରୋହ, ଭଜନ ଶୁଣୁଛନ୍ତି। ଆଉ ଇଏ ମୋ ଫ୍ୟାମିଲି ଏଇଠି ଠିଆ ହେଇଛନ୍ତି। ଡଙ୍ଗା ଭସା ସରିଲାଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଏଥର ଘରକୁ ଯିବା, ମନ୍ଦିର ଦର୍ଶନ କରିକି ଘରକୁ ଯିବା। କେମିତି ଯିବାନି ହେଲା?
ହଉ।
କେତେ ଲୋକ ଦେଖନ୍ତୁ, ଯେତିକି ଲୋକ ଯାଉଛନ୍ତି ସେତିକି ଲୋକ ଫେରୁଛନ୍ତି। ପ୍ରବଳରୁ ପ୍ରବଳ ଲୋକ ହେଇଛନ୍ତି କୁଆଖାଇ ପଠାରେ। ଏମିତି ସବୁ ନଦୀମାନଙ୍କରେ ବା ପୋଖରୀ, ସମୁଦ୍ର ସବୁଆଡ଼େ ଆଜି ସବୁ ଏମିତି ବୋଇତ ବନ୍ଦାଣ କରୁଥିବେ ବା ଡଙ୍ଗା ଭସଉଥିବେ ଲୋକମାନେ। ଆକା ମା ବେଇ ପାନ ଗୁଆ ଥୋଇ, ମାସ ଧର୍ମ ମୋର, ପାନ ଗୁଆ ତିକ ତୋର। ଆ କା ମା ବେଇ ଅର୍ଥ ହେଉଛି ଆଷାଢ଼, କାରେ କାର୍ତ୍ତିକ, ମାରେ ମାର୍ଗଶିର, ବେଇରେ ବୈଶାଖ। ଏଇ ମାସ ଗୁଡ଼ାକରେ ସେମାନେ ବଣିଜ କରିବାକୁ ଯାଉଥିଲେ। ବା ଅଛି କାର୍ତ୍ତିକ, ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ ମାସର ଧର୍ମ ମାସ ବୋଲି ସେଇଟା ବି କହନ୍ତି। ଧର୍ମ ମାସ, ଧର୍ମ ମୋର, ପାନ ତିକ ତୋର। କିଏ କେତେ ପ୍ରକାର କଥା କହନ୍ତି। ମୋ ପୁଅ ବାଣ କିଣିବାକୁ ଗଲା। ନା ରେ ପୁଅ, ବାଣ ନାହିଁ।
ଅଛି।
ବାଣ ଦେଇ କହିଲୁ?
ସେଇଠି।
ଏଟା ବାଣ?
ସେଇଠି।
ଏ ଡଙ୍ଗାରେ, ଏଟା ଡଙ୍ଗାରେ ଦୀପ ଯୋଉ ଜଳୁନି, ନହେଲେ ନାହିଁ। ମୁଁ ପଇସା ଆଣିନି ରେ ଧନ। ଆରେ, ଆଉ କଣ ବାଣ? ସକାଳ ପାଇଲାଣି, ଆଉ କଣ ବାଣ ହବ? କାନ କଣ ହେଇଗଲା?
ଯୁଆଡ଼େ ଗଲା ଖାଇବା ଯେ ବାଣ କିଣିବି, ଖେଳଣା କିଣିବି। ହଉ ସାଙ୍ଗମାନେ, ସରିଲା। ଏଥର ଘରକୁ ଆମେ ଯାଉଛୁ। ଏ ସରି, ଘରକୁ କହୁଛି, ମନ୍ଦିରକୁ ଯିବୁ। ମନ୍ଦିରରେ ଠାକୁର ଦର୍ଶନ କରି ଘରକୁ ଯିବୁ। ଏଇଟା ବ୍ରିଜ୍ ଉପରୁ ଦର୍ଶନ କରି ଦେଖନ୍ତୁ ଟିକେ, କେତେ ସୁନ୍ଦର ଲାଗୁଛି ଏ ଜାଗାଟା, ପରିବେଶଟା। କେତେ ଲୋକ ଚାରିପଟ ଡଙ୍ଗା ଭସଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।